ସଂସଦରେ ବିଜେପି ସହ ବିଜେଡି ଦିଲ୍ଲୀ ଅଧ୍ୟାଦେଶ ସମର୍ଥନରେ ଭୋଟ ଦେବ ଦଳ। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବାକୁ ବିଜେଡିର ଘୋଷଣା। ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି। ବିଜେପିର ବି ଟିମ୍ କହି କଟାକ୍ଷ କଲା କଂଗ୍ରେସ। ଭୁବନେଶ୍ୱରରେ କଲବଲ କଲା ବର୍ଷା। ଘରେ ପାଣି ପଶିଯିବାରୁ ରାତି ଅନିଦ୍ରା ହେଲେ ବହୁ ପରିବାର। ନଷ୍ଟ ହୋଇଗଲା ଆସବାବପତ୍ର, ରୋଷେଇ ବନ୍ଦ। ଘରୁ ପାଣି କାଢ଼ି କାଢ଼ି ନୟାନ୍ତ ହେଲେ ଲୋକେ। ବିଏମ୍ସି ମେୟର କହିଲେ, ଅଧିକ ବର୍ଷା ଯୋଗୁଁ ଉପୁଜିଲା ଏଭଳି ସ୍ଥିତି। ବିଶ୍ୱବିଦ୍ୟାଳୟର ସଙ୍ଗୀନ ସ୍ଥିତି। ଉଚ୍ଚଶିକ୍ଷା ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ ଜଣାଇଲେ କୁଳପତି। କହିଲେ, କେମିତି ଖାଲି ପଡ଼ିଛି ଶହ ଶହ ପ୍ରଫେସର ଏବଂ ଅଣଶିକ୍ଷକ ପଦବୀ, ପ୍ରଭାବିତ ହେଉଛି ପାଠପଢ଼ା। ଜେଇ ସିଭିଲ ପରୀକ୍ଷା ବିଭ୍ରାଟ ନେଇ ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଚାକିରି ଆଶାୟୀଙ୍କ ବିକ୍ଷୋଭ। ଦୁର୍ନୀତିର ସିବିଆଇ ତଦନ୍ତ ଦାବି। ବିକ୍ଷୋଭକାରୀଙ୍କ ସହ ଭିଡିଓ କଲ୍ରେ କଥା ହେଲେ ଓଏସ୍ଏସ୍ସି ଅଧ୍ୟକ୍ଷ। କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଲେ, ସରକାରଙ୍କର ନାହିଁ ଆନ୍ତରିକତା। କେନ୍ଦ୍ର ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ପାଇଁ ଧାର୍ଯ୍ୟ ହେଲା ଦିନ। ଅଗଷ୍ଟ 8ରୁ 3 ଦିନ ଧରି ହେବ ଚର୍ଚ୍ଚା। ଶେଷ ଦିନରେ ବିବୃତ୍ତି ରଖିପାରନ୍ତି ପ୍ରଧାନମନ୍ତ୍ରୀ। ଆଲୋଚନା ପରେ ହୋଇପାରେ ଭୋଟିଂ। ମଣିପୁର ହିଂସା ଘଟଣାକୁ ନେଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ମହାପ୍ରଭୁଙ୍କ ଅଳଙ୍କାର। ଏବେ ଗଣିବାର ଆବଶ୍ୟକତା ନଥିବା ଉଲ୍ଲେଖ। ରହିଛି ମୋଟ 1.5 କ୍ୱିଣ୍ଟାଲ ସୁନା ଏବଂ 183 କେଜି ରୂପା। ବିରୋଧୀ ଉଠାଇଲେ ପ୍ରଶ୍ନ। ପଚାରିଲେ, ଦ୍ୱାର ନ ଖୋଲି କେମିତି ଜାଣିଲେ ସରକାର? ମା କ୍ଷୀରରୁ ବଞ୍ଚିତ 30% ଶିଶୁ। ସ୍ତନ୍ୟପାନରେ ଗାଁ ମହିଳାଙ୍କ ତୁଳନାରେ ପଛୁଆ ସହରୀ ମହିଳା ଡବା କ୍ଷୀରକୁ ଦେଉଛନ୍ତି ଗୁରୁତ୍ୱ। ସତର୍କ କଲେ ବିଶେଷଜ୍ଞ। ଅତି କମ୍ରେ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଶିଶୁ ପାଇଁ ଜରୁରୀ।